ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ବହୁତ ଭଲ ପାଆନ୍ତି, ସେଇଥିପାଇଁ ମୋତେ ପଠାଇଛନ୍ ଏଇଠି ଆପଣମାନଙ୍କର ସୁଖ ଦୁଃଖ ବୁଝିବାର ଲାଗି, ଆପଣମାନଙ୍କର ସମସ୍ୟା ଦୂର କରିବା ଲାଗି, ଆପଣମାନଙ୍କର ଯୋଉ ବି ଅସୁବିଧା ଅଛି ସେଇଟା ଦୂର କରିବା ପାଇଁ। ଆପଣଙ୍କର ଦରଖାସ୍ତ ସବୁ ମୁଁ ପାଇଛି, ବହୁତ ଦରଖାସ୍ତ ଦେଇଛନ୍। ଏଥିରେ ଜଳସେଚନ ଉପରେ ଯୋଉ ବି ଦରଖାସ୍ତ ଦେଇଛନ୍ ସେଇଟା ଭାବନ୍ତୁ ସେଇଟା ହେଇଯିବ, ଠିକ ଅଛି, ସେଇଟା କେବେ ଭୁଲ ହେବ ନାହିଁ। ସେଇଟା ଯଦି ଟେକ୍ନିକାଲ ଫିଜିବିଲିଟି ଥିବ, ଟଙ୍କାର ଅଭାବ ରହିବ ନାହିଁ, ହେଇଯିବ। ଆପଣ କହିଛନ୍ ଏଇଠି ମେଗା ଲିଫ୍ଟର ଦରକାର ଅଛି, ଆଉ କିଛି କିଛି ଆଡ଼ିବନ୍ଧର ପୁନରୁଦ୍ଧାର ଦରକାର ଅଛି, ଆଉ କିଛି କିଛି ଜାଗାରେ କହିଲେ ବୋଧେ ଇନ୍ଦ୍ରାବତୀରେ ଲେଫ୍ଟ କେନାଲରେ ପାଣି ପହଞ୍ଚିବାର ଅସୁବିଧା ଅଛି। ହେଲା, ଯୋଉ ବି ଟେକ୍ନିକାଲି କାମ ହେଇପାରିବ ସବୁ କାମ ହେଇଯିବ। ଜୟ ଜଗନ୍ନାଥ। ମୁଁ ଅନୁରୋଧ କରିବି ଜିଲ୍ଲାପାଳକୁ, ଆହୁରି ଏଇଠି ତାଙ୍କର ଲାଇନ ଡିପାର୍ଟମେଣ୍ଟର ଅଫିସର ମାନେ ବି ଥିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଜଳସେଚନ ଉପରେ ବହୁତ ଗୁରୁତ୍ୱ ଦିଅନ୍ତି। କାଲି ମୁଁ ଯାଇକି ଦେଖିଥିଲି ଇନ୍ଦ୍ରାବତୀ କେନାଲ ଲାଇନିଂଟା 83 କିଲୋମିଟର ଲାଇନିଂ ହଉଛି, 40 କିଲୋମିଟର କାମ ସାରିବା ଅବସ୍ଥାରେ ଅଛି, ଆଉ 43 କିଲୋମିଟର 200 କୋଟି ଟଙ୍କାରେ ଆହୁରି କାମ ହବ। ତ ଏସବୁ ହେଲେ ଯୋଉ ବି ଲାଷ୍ଟ ଟେଲ୍ ଏଣ୍ଡରେ ଅଛନ୍ତି ଇନ୍ଦ୍ରାବତୀରେ ସେମାନେ ବି ପାଣି ପାଇବେ। ଆଗରୁ 25 କ୍ୟୁମେକ୍ସ ପାଣି ଚାଷୀମାନଙ୍କୁ ଦିଆହେଇଥିଲା, ରୋଟେସନ କରିକି ଦିଆଗଲା, ସେଥିରେ ଚାଷୀ ଭାଇ ଭଉଣୀ ମାନେ ବହୁତ ହଇରାଣରେ ଥିଲେ। ଆଶା କରିବା ଆହୁରି 7-8 ମାସରେ ଏ ସମସ୍ୟାଟା ଦୂର ହେଇଯିବ, ପାଣି ବହୁତ ଭଲ ଭାବରେ ଆପଣ ପାଇବେ। ଏ ନୂଆ ପ୍ରୋଜେକ୍ଟ ଯୋଉ ବି ଦେଇଛନ୍ତି ସେଇଟା ବି ବିଚାର କରାଯିବ। ଏଇଟା ନମ୍ବର 1। ନମ୍ବର 2, ଆପଣମାନେ ଯୋଉ ବି ପୋଲ ପାଇଁ ଦେଇଛନ୍ତି, ବ୍ରିଜ ପାଇଁ, ବିଜୁ ସେତୁ ଯୋଜନାରେ ସେ ବ୍ରିଜଟା ନିଆଯିବ, ଏଇଟା ମିସ୍ ହେବ ନାହିଁ, ଏ ଦୁଇଟା ମିସ୍ ହେବ ନାହିଁ, ଜଳସେଚନ ବି ମିସ୍ ହେବ ନାହିଁ। ଆଉ ଯୋଉ ବି ଜାଗାରେ ଆପଣ ଦେଇଛନ୍ତି ଆପଣଙ୍କୁ ପୋଲ ଦରକାର ନଦୀ ଉପରେ, ଯୋଉ ବି ଇଏ ଉପରେ, ସେଇଟା ହେଇଯିବ, ଏଇ ଦୁଇଟା ହେଇଯିବ। ତିନି ପଏଣ୍ଟଟା ରାସ୍ତା ଯୋଉ ବି ଖରାପ ହଉଛି ବୋଲି କହିଛନ୍ତି, ସେ ରାସ୍ତା ବି ହେଇଯିବ। ମୁଁ ତ ଫୋର୍ଥ ବୋଲି କହିବି ନାହିଁ, ପିଇବା ପାଣି କିଏ ବି ଦେଇଛନ୍ତି ମୁଁ ତ ଆଶା କରିବି ସାଙ୍ଗେ ସାଙ୍ଗେ ହେଇଯିବା କଥା। ଜିଲ୍ଲାପାଳକୁ ମୁଁ ଅନୁରୋଧ କରିବି ପିଇବା ପାଣିରୁ ଯୋଉ ବି ଅସୁବିଧା ଦେଇଛନ୍ତି ସେଇଟାକୁ ଆମେ ଦୂର କରିବାର ଅଛି।